ବିକାଶର ମହାନାୟକ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ଏକାନ୍ତ ସହଯୋଗୀ ଅନୁଗତ ଖୋର୍ଦ୍ଧା ଜିଲ୍ଲାରେ ଜଟଣୀ ନିର୍ବାଚନ ମଣ୍ଡଳୀରେ ଯାହାଙ୍କୁ ସମସ୍ତେ ଭଲ ପାଆନ୍ତି, ଆମ ସମସ୍ତଙ୍କର ପ୍ରିୟ ପୂଜ୍ୟ, ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଏଭଳି ଗୋଟିଏ ବିଭାଗ ଯାହା ପ୍ରଶାସନରେ ସ୍ୱଚ୍ଛତା, ଜନସାଧାରଣଙ୍କ ମଧ୍ୟରେ ଏକତା ଆଣିବା ପାଇଁ ସକ୍ଷମ ହୋଇଛି, 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ମୋର ପରମ ପୂଜ୍ୟ ମୋର ନେତା ସମ୍ମାନୀୟ ଭି କେ ପାଣ୍ଡିଆନ ସାର୍ଙ୍କୁ ନିବେଦନ କରିବି, ସମସ୍ତେ ହୁଳହୁଳି କରତାଳି ଦେଇ ସ୍ୱାଗତ କରନ୍ତୁ। ଜଟଣୀବାସୀ ଖାଇନାହାନ୍ତି ବୋଧେ ଆପଣମାନେ? ଜୋରରେ। ସମୟ ସ୍ୱଳ୍ପ, ଆପଣମାନେ 3ଟାରୁ ବସିଲେଣି, ସେ ପାଇଁ କ୍ଷମା ମାଗୁଛୁ। ଆମେ କେହି ଭାଷଣ ଦେବୁ ନାହିଁ, କେବଳ ଗୋଟିଏ କଥା କହିବି, ମାନ୍ୟବର ମୁଖ୍ୟମନ୍ତ୍ରୀ ଏବଂ ମାନ୍ୟବର 5T ନବୀନ ଓଡ଼ିଶାର ଅଧ୍ୟକ୍ଷ ଆମ ଦୁଇ ଜଣଙ୍କୁ ଯେଉଁ ଦାୟିତ୍ୱ ଦେଇଛନ୍ତି, ମୁଁ ନିଶ୍ଚିତ ଭାବେ ନିବେଦନ କରିବି ଜଟଣୀବାସୀ ତାକୁ ସହୃଦୟତାର ସହିତ ଗ୍ରହଣ କରିବେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ଆସନରେ ବସେଇବେ। ଆମର ପ୍ରିୟ ସାଂସଦ ପ୍ରାର୍ଥୀ ସୁର ଭାଇଙ୍କ ପୁଅ ମାନ୍ୟବର ମୁଖ୍ୟମନ୍ତ୍ରୀ ମାନ୍ୟବର 5T ଅଧ୍ୟକ୍ଷଙ୍କର ମନୋନୀତ ପ୍ରାର୍ଥୀ ସଦୟ କ୍ୟାପ୍ଟେନ ମନ୍ମଥ ରାଉତରାୟଙ୍କୁ ଶଙ୍ଖ ଚିହ୍ନରେ ମୋହର ଦେଇ ଜୟଯୁକ୍ତ କରିବେ। ତତ୍ସହିତ ଜଟଣୀ ବିଧାନସଭା କ୍ଷେତ୍ର ପାଇଁ ମୋତେ ମଧ୍ୟ ଶଙ୍ଖ ଚିହ୍ନରେ ଭୋଟ ଦେଇ ଜୟଯୁକ୍ତ କରିବେ। ମୁଁ ତିନି ପଦ କହି ମୋ ସହିତ ଆପଣ ସାମିଲ ହେବେ। अब के बार, अब के बार, अब के बार ନବୀନ ସରକାର, अब के बार ପାଇକ ପାର, अब के बार ପାଣ୍ଡିଆନ ସାର୍। ସମସ୍ତଙ୍କୁ ନିବେଦନ କଲି, ସମସ୍ତଙ୍କୁ ପ୍ରଣାମ ଜଣାଉଛି, ମା ମାନଙ୍କ ଆଶୀର୍ବାଦ କାମନା କରୁଛି। ବର୍ତ୍ତମାନ ଆପଣମାନଙ୍କର ଆଶୀର୍ବାଦ ମେ 25 ତାରିଖରେ ଆମ ଦୁଇ ବନ୍ଧୁ ଯାହାକୁ ଆମ ସାର୍ ଦେଇଛନ୍ତି କ୍ୟାଣ୍ଡିଡେଟ୍ ହିସାବରେ ସଂସଦ ପାଇଁ ଏବଂ ଆମର ବିଧାନସଭା ପାଇଁ, ବିପୁଳ ସଂଖ୍ୟାରେ ଜଟଣୀ ନିର୍ବାଚନ ମଣ୍ଡଳୀର ସ୍ୱାଭିମାନ ଆପଣମାନେ ରକ୍ଷା କରିବେ, ମା ମାନଙ୍କର ସମ୍ମାନ ରକ୍ଷା କରିବେ। ଦୁଇ ଜଣଙ୍କୁ ବିପୁଳ ସଂଖ୍ୟାରେ ଭୋଟ ଦେଇ ଜଣକୁ ପାର୍ଲାମେଣ୍ଟ ପାଇଁ, ଜଣକୁ ବିଧାନସଭା ପାଇଁ ପଠାଇବେ। ନମସ୍କାର।
ଆରେ ଜୟ ଜଗନ୍ନାଥ। କଣ ସବୁ ରେଡି ତ? କଣ ଜଟଣୀ ମାଟି ରେଡି ତ? କଣ ଲଢେଇ ପାଇଁ ରେଡି ତ? ଆରେ ପାଇକ ମାଟି ରେଡି ତ? କଣ ବରୁଣେଇ ମାଟି ରେଡି ତ? କଣ ଜଟଣୀ ମନ୍ଦିର, ଜଟଣୀ ଠାକୁର ରେଡି ତ? ଆରେ ଏଠି ଆସିଛନ୍ତି ଆମ ପ୍ରିୟ ଭି କେ ପାଣ୍ଡିଆନ ଆପଣଙ୍କ ଶକ୍ତି ଦେଖିବାକୁ। ଆପଣଙ୍କଠୁ ଆଶା କରୁଛନ୍ତି ଯେ ତାଙ୍କ ସମ୍ମାନ ଆପଣ ରଖିବେ। ପ୍ରଥମ ଥର ଜଟଣୀ ମାଟିକୁ ଏ ସୁଯୋଗ ଦେଇଛନ୍ତି। 2019ର ଭୁଲକୁ ଠିକ କରିବା ପାଇଁ କି ଜଟଣୀ ପୁଅକୁ ସୁଯୋଗ ଦେଇଛନ୍ତି। ତ ଜଟଣୀ ମାଟିକୁ ଯୋଉ ସମ୍ମାନ ମିଳିଛି, କଣ ସମ୍ମାନ ରଖିବା ନା ନାଇଁ? କଣ ରଖିବା ନା ନାଇଁ? କଣ ରେଡି? ଆରେ ଶୁଣ, ଇଲେକ୍ଟ୍ରିକ ବିଲ୍ ଫ୍ରି, ମିଶନ ଶକ୍ତିର ବଢିଗଲା, ପଇସା ବଢିଗଲା, ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡ ସବୁ ଓଡିଆ ମାନଙ୍କ ପାଇଁ। ଅସ୍ମିତା ବଞ୍ଚେଇବା ପାଇଁ କି ଲଢେଇ ଆରମ୍ଭ କରିଛନ୍ତି ଆମ ପ୍ରିୟ ଗୁରୁ ଶ୍ରୀ ନବୀନ ପଟ୍ଟନାୟକ। ତାଙ୍କ ଉପରେ ଟିପ୍ପଣୀ କରିଛନ୍ତି, ତାଙ୍କ ଉପରେ ଦୁଷ୍ଟ କଥା କହିଛନ୍ତି। କଣ ଠିକ ଉତ୍ତର, ଠିକ ଜବାବ ଦବା ନା ନାଇଁ? କଣ ଜବାବ ଦବା ନା ନାଇଁ? ଆଗକୁ ଯୋଉ ଜବାବ ଦବା ପାଇଁ କି 25 ମେରେ ଦୁଇଟା ଶଙ୍ଖର ଅନୁରୋଧ, ଆପଣ ସମସ୍ତଙ୍କୁ ଅନୁରୋଧ, ଦୁଇଟା ଶଙ୍ଖରେ ଯୋଉ ଜବାବ ଦବା, ଉଚିତ ଜବାବ ଦବା, ଏମିତି ଜବାବ ଦବା ଯେ କେତେ ବର୍ଷ ବର୍ଷ ଯାଏଁକେ ମନେ ରଖିବେ ଯେ ଶ୍ରୀ ନବୀନ ପଟ୍ଟନାୟକ ଉପରେ ଆଙ୍ଗୁଠି ଯିଏ ଉଠେଇବ ସିଏ କେବେ ବି ତିଷ୍ଠିବନି। ଏଇ ଜଟଣୀ ମାଟି ସ୍ୱାଭିମାନ ରଖିବ, ସମ୍ମାନ ରଖିବ। ମୁଁ ଶ୍ରୀ ସୁରେଶ ରାଉତରାୟଙ୍କ ପୁଅ, ପଛଘୁଞ୍ଚା ଜାଣି ନାହିଁ। ଯୋଉ ଭୁଲ କରିଛନ୍ତି ଏବେକ ସାଂସଦ, ତାଙ୍କୁ ଯେମିତି ହେଲେ ଠିକ କରିକି ତାଙ୍କୁ ବତେଇଦବା ଯେ କର୍ମ କଣ, କାର୍ଯ୍ୟ କଣ, ସେବା କଣ। ଏଇ ମାଟି, ଏଇ ଜଟଣୀ ମାଟି ଶିଖେଇଦବ ତାଙ୍କୁ। ତ ସମସ୍ତେ ଅନୁରୋଧ ଯେ ସମସ୍ତେ ରେଡି ହେଇଯାଅ। ଯୁଦ୍ଧ ଚାଲିଛି, ଯୁଦ୍ଧ ଲଢେଇଆ କରିବା, ଲଢେଇ ପାଇଁକି ରେଡି ହେଇଯାଅ। ଲଢୁଆ ପୁଅ ମାନେ ଦେଖେଇଦବା ଯେ ପୁଣି ଭୁବନେଶ୍ୱର ସାଂସଦ ଭୁବନେଶ୍ୱର ସାଂସଦ ବନିକି ଶ୍ରୀ ନବୀନ ପଟ୍ଟନାୟକଙ୍କ ସମ୍ମାନ ଫେରେଇ ଆଣିବା, ସେ ଅସ୍ମିତା ଫେରେଇ ଆଣିବା, ଯୋଉଥିପାଇଁ କି 5 ବର୍ଷ ହେଲାଣି ଆମେ ହଇରାଣ ହଉଛେ, ଯୋଉଥିପାଇଁ କି ଆମକୁ ଅପମାନ ମିଳୁଛି, ସେ ଅପମାନ ଫେରେଇକି ଆଣିକି ଦେଖେଇଦବା। ଏ ପୁଅ ଯୁଦ୍ଧ ପାଇଁ ରେଡି। ଆପଣମାନେ ରେଡି ଅଛନ୍ତି ତ? କଣ ଆପଣମାନେ ଖୁସି ତ? କଣ ସବୁ ରେଡି ତ? ଜୟ ଜଗନ୍ନାଥ। ମାଡ଼ି ଚାଲ।